ବଟନ୍ ଆସିଗଲା କି ମୋର?
ଆଜି ପୂଜା ଭସାଣି ଚାଲିଛି। କ୍ଲବ ପିଲା ଆସିକି ରାଜେଶ ଭାଇଙ୍କୁ ପୁରା ଅଭିର ଦେଇ ସାରିଲେଣି। କେତେବେଳେ ଷ୍ଟାର୍ଟ ହବ?
ହବ 5ଟା ବେଳେ।
5ଟା ବେଳେ ଷ୍ଟାର୍ଟ ହବ। ହଉ।
ଏ ତ ପୁରା ଚିତାଟା କିଏ ମାରିଲା? ଚିତା ଟିକେ ମାରିଛି ତ।
ମେମ୍ବର ଯିଏକି ଜେବିସି କ୍ଲବର ମେମ୍ବର ଜଣେ। ଆଜି କେମିତି ଲାଗୁଛି 2 ବର୍ଷ ପରେ ପ୍ରସେସନ ଆସିଲା ପରେ?
ପୂଜା ବହୁତ ଭଲ ଭାବରେ ହୋଇଛି ଆଉ ପ୍ରୋଗ୍ରାମ ବହୁତ ଭଲ ହେଇଛି ଆଉ ଆମର ଠାକୁର ଭସାଣି ବହୁତ ଭଲ ଭାବରେ ଆଶା ଅଛି।
ଆମର ମେମ୍ବର କେତେ ଅଛନ୍ତି ଭସାଣି ଠାକୁରଙ୍କୁ ନେଇ ଯିବା ପାଇଁ?
ଠାକୁର ମେମ୍ବର ଅଛନ୍ତି 25 ଜଣ।
ହଉ।
ୱିଥ୍ ତା ସହିତ ଗାଁ ଲୋକ ସବୁ ସପୋର୍ଟ ଦେଉଛନ୍ତି।
ଯାଇକି ଆଜି ଯିବ ଭସେଇବା ପାଇଁ। ଆଉ ଠାକୁର ପାଣିଲ କୋଉଠି ପଡ଼ିବେ?
ଆଜି ଆମର ଆଇଡ଼ିଆ ଅଛି କି କମଳା ନଦୀରେ ଭସିବା ପାଇଁ।
ହଉ, ଚାଲନ୍ତୁ, ଡିଜେ କେମିତି ନାଚ ହଉଛି ଦେଖିବା, ଆଗକୁ ଯିବା। ରାଜେଶ ଭାଇକି ଟିକେ କଲର ମାରିଦିଅ ଆମ। ଏଇ ତ ଆମର କ୍ଲବ ପିଲାମାନେ ସବୁ। ଇଏ ଜଣେ ଆମର ଆଉ ଜଣେ ଜେବିସି କ୍ଲବର ଗୋଟେ ବହୁତ ବଡ଼ ମେମ୍ବର।
अच्छा, हमको सिखा रिया है।
ଆଜି ପୁରା କଲରଫୁଲ ଅଛନ୍ତି 2 ବର୍ଷ ପରେ। କେମିତି ଲାଗୁଛି ଆଜି ପ୍ରସେସନ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଲକଡାଉନ ପରେ ପରେ ହେଇଛି ନା, ବହୁତ ବହୁତ ଖୁସି ଲାଗୁଛି।
2 ବର୍ଷ ପରେ ହଉଛି, ବହୁତ ଖୁସି ଲାଗୁଛି। ଆଉ ଏପର୍ଯ୍ୟନ୍ତ ସାଉଣ୍ଡ ଷ୍ଟାର୍ଟ ହେଇନି କାହିଁକି?
ଲୋକମାନେ ଆସୁଛନ୍ତି ନା, ଧୀରେ ଧୀରେ ଗ୍ୟାଦରିଂ ହେଲା ମାନେ ଅଟୋମେଟିକ।
ଆସୁଛନ୍ତି ନା? ଆଉ ତମର ଆମର ମେମ୍ବର୍ସ କେତେ ଅଛନ୍ତି ତମର?
ମେମ୍ବର ଆମର ପାଖାପାଖି ଅଛନ୍ତି 30 ଜଣ ପାଖାପାଖି।
30 ଜଣ ପାଖାପାଖି।
ଆଜ୍ଞା।
ସବୁ ଆସିଲେ ଷ୍ଟାର୍ଟ ହବ?
ଆଜ୍ଞା।
ହଉ, ଚାଲନ୍ତୁ ଦେଖିବା ଆମ ଚ୍ୟାନେଲର ରାଜେଶ ବ୍ରୋ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ଆଜ୍ଞା।
ଚାଲନ୍ତୁ।
DJSS Remix.
ଦାନ୍ତ ଗୁଡାଇନି ତୁ ଏଇଟା କଥା ଯେ କରୁଛୁ ମାନେ।
କ'ଣ ତୁ କାମୁଡ଼ି ଦଉଛୁ ନା ତୁ?
ନା।
ତ ଫାଇନାଲ୍ ଦେଖିପାରୁଥିବେ, ମୋର ବର୍ତ୍ତମାନ ପାର୍ସଲ ଗୋଟେ ଆସିଯାଇଛି। ତ ଭାଇ ନେଇକି ଆସିଛନ୍ତି ପାର୍ସଲ। ତ ଦେଖିବା ଚାଲନ୍ତୁ, ପାର୍ସଲ ଓପନ୍ କରିବା। ତ ଓପନ୍ କଲା ପରେ ଆପଣମାନେ ଜାଣିପାରିବେ କ'ଣ ପାର୍ସଲ, କ'ଣ ପାଇଁ ମଗେଇଥିଲି କ'ଣ। ଏଇଠି ଦେଖ, ଏଇଠି ଦେଖ।
ରେଡ୍ କଲର୍ ଚାଲିଲା। ଦେଖନ୍ତୁ ଆଜ୍ଞା, ପାର୍ସଲଟି ଖୋଲା ଚାଲିଛି। ରାଜେଶ ଭାଇ ଆମର ଖୋଲୁଛନ୍ତି ପାର୍ସଲଟି। ତା ଭିତରେ ଯେକୌଣସି ବି
ସୁନା କି ରୂପା କି କିସ ବାହାରିବ। ସିଲଭର ପ୍ଲେ ବଟନ୍ ଆସିଗଲା କି ମୋର? ଟାଣ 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 ଆସିଯାଇଛି ବର୍ତ୍ତମାନ।
ଆଇସ୍। ଷ୍ଟାଣ୍ଡଟା ନା ଏବେ ମୋବାଇଲ ଷ୍ଟାଣ୍ଡ ଗୋଟେ।
ତ ବର୍ତ୍ତମାନ ଆସିଯାଇଛି ବ୍ଲଗିଂ ଚ୍ୟାନେଲ୍ ପାଇଁ ଆସିଯାଇଛି ମୋର ସବୁ ସରଞ୍ଜାମ, stick, light, camera, sound record ସବୁ।
ଦେଖନ୍ତୁ ଆଜ୍ଞା।
ବନ୍ଦ କର। ମାନେ ଆପଣମାନେ ଦେଖେଇଥିଲି ମୁଁ କ'ଣ ମଗେଇଥିଲି। ତ ବର୍ତ୍ତମାନ ସେ ଜିନିଷକୁ ଆମେ ଫିଟିଂ କରିବା। ଏଇଠି ମୋବାଇଲ ଲାଗିବ। ଏଇଠି ମୋବାଇଲ କ୍ୟାମେରା, ଆପଣ ମୋର ତ ମୋବାଇଲ ଅଛି, ଯାହାର କ୍ୟାମେରା ଥିବ ଏଇଠି କ୍ୟାମେରା ଲଗେଇବେ। ତାପରେ ଲାଇଟ୍, ସ୍ପିକର ଲାଗିଲା। Hello hello, microphone testing. ଏଇଟା ଏଇଠି ଲାଗିବ, ଗୋଟେ କୋଡ଼ ଲାଗିବ ଏଠି, ଆଉ ଗୋଟେ କୋଡ଼ ମୋ ମୋବାଇଲ ବା କ୍ୟାମେରା ଲାଗିବ। ଇଏ ହେଉଛି ରିମୋଟ୍ କଣ୍ଟ୍ରୋଲ। ଆପଣ ଯେକୌଣସି ଜାଗାରେ ରଖିବେ, ରିମୋଟ୍ କଣ୍ଟ୍ରୋଲ କରିପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ଜିନିଷ ହିଁ ମଗେଇଥିଲି। ତ ସବ୍ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଘରେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଘରେ ବସିଛି। ତ ଆପଣମାନଙ୍କୁ ମୁଁ ଦେଖିଥିଲି, ବ୍ଲଗ୍ରେ ଦେଖିଥିବେ ଯେ କେତେ ବିଶ୍ୱକର୍ମା ପୂଜାରେ କେତେ କ'ଣ ମାନେ ଏତେ ଖୁସି ଥିଲେ ଯେ, ଏତେ ଖୁସି ଥିଲେ ଯେ ଗାଁ ଲୋକମାନେ। ତ ଆପଣମାନେ ବ୍ଲଗ୍ରେ ହିଁ ଦେଖି ସାରିଥିବେ। ତ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ବିନ୍ଦାସ ହିଁ ନାଚୁଥିଲେ। କେହି କିଛି କହିବାର ନାହିଁ, କିଛି ନାହିଁ, କି କୌଣସି କଥା କେହି ରୋକଠୋକ କରୁନଥିଲେ। ମୌଜ ମସ୍ତି ପୁରା ଝୁମିଥିଲେ ଡିଜେ ଗୀତରେ। ତ ଆପଣମାନେ ନିଶ୍ଚିତ ବ୍ଲଗ୍ଟିକୁ ଏନ୍ଜୟ କରିଥିବେ। ତ I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆମ ଗାଁରେ ଅନୁଷ୍ଠିତ ହେଇଥିବା ବିଶ୍ୱକର୍ମା ପୂଜାର ପ୍ରସେସନ୍ ଭସାଣି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଉ ଆପଣମାନଙ୍କ ମିଠା ମିଠା କମେଣ୍ଟ ଦେବେ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ମିଠା ମିଠା କମେଣ୍ଟ ଦେବେ। ତ ରଖୁଛି, ଜୟ ଜଗନ୍ନାଥ।